ଛାତିର ପଞ୍ଜରା ଗଣି ହୋଇଯାଉଛି। ଶରୀର କହିଲେ କେଇ ଖଣ୍ଡ ହାଡ଼ ଉପରେ ଚମଡ଼ାର ଚାଦରଟିଏ ଘୋଡ଼େଇ ହୋଇଛି। ବୟସ 90 ପାର, କିନ୍ତୁ ଆଜି ବି ଗୁଜୁରାଣ ମେଣ୍ଟାଇବା ପାଇଁ ହାତରେ କାତ ଧରିଛନ୍ତି। ଭରା ନଈର ଅକାତକାତ ପାଣିକୁ କାଟି ନା ବୋହି ନେଉଛନ୍ତି। ଯାତ୍ରୀଙ୍କୁ ଏ ପାରିରୁ ସେ ପାରିରେ ପହଞ୍ଚାଇ ଯାହା ମିଳେ ସେଇଥିରେ ପରିବାର ଚଳେ। ଗରିବୀ ଆଗରେ ମୁଣ୍ଡ ନୁଆଇ ନିଜ ବୃତ୍ତିକୁ ଭରସା କରି ଆଜି ବି କର୍ମ କରିଚାଲିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଉପରବଟିରା ଗାଁର ଫଗୁ ବେହେରା।
92 ବର୍ଷରେ ବୁଢ଼ା ଥର ଥର ହେଇ ଯେଉଁ ଡଙ୍ଗା ପେଲୁଛି, ଲୋକଙ୍କୁ ନବା ଆଣିବା କରୁଛି, ବହୁତ ଦୁଃଖର ବିଷୟ। ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ବୁଢ଼ାର ଏ ଜୀବନଟା ମାନେ ଖୁସିରେ କଟନ୍ତା। ଆଉ ଆମେ ବି ଟିକେ ମାନେ ଯାହା ହଉ ଡଙ୍ଗା ଘାଟ ଏଇଠି ଚାଲିଛି, ଆମେ ବି ସହଯୋଗ ହେଉଛୁ। ଏପଟରେ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକମାନେ ବହୁତ ହଇରାଣ ହେଉଥିଲେ ଆଗରୁ। ଏ ଯେଉଁ ଏତେ ବର୍ଷ ହେଲା ଫଗୁ ବେହେରା ଡଙ୍ଗା ଚଲେଇଛନ୍ତି, ଆମ ଫଗୁ ଅଜା, ବହୁତ ଲୋକ ସୁବିଧାରେ ପାଉଛନ୍ତି।
ଫଗୁ ମଉସା, ଆମେ ତ ଏଇଠି ଦେଖୁଛୁ, ଆମେ ଖେଳ ବେଳେ ବି ଆମେ ଏପଟରେ ମଉସା ବି ସବୁବେଳେ ପାରି କରନ୍ତି। ଆମେ ବାଲିକଣି ପିଲାଙ୍କୁ ଆଣନ୍ତୁ, ଆଣିବାକୁ ଯାଉ। ଏ ବହୁତ ଦିନ ହେଲା ବୁଢ଼ା ମଉସା ତର ପକେଇଛନ୍ତି। 50 ବର୍ଷ ହେଲା ତର ପକେଇ ତାଙ୍କ ଜୀବନଯାପନ ଏପଟରେ ପୋଷି ହେଉଛନ୍ତି।
ଗରିବୀ ଆଗରେ ହାର ମାନିନଥିବା ଯୋଦ୍ଧା, ଯାତ୍ରୀଙ୍କ ଭରସା ଜିଣୁଥିବା ସୈନିକ। କେନ୍ଦ୍ରାପଡ଼ାରୁ ଜଗତସିଂହପୁରକୁ ଯାତ୍ରା ଭାୟା 92 ବର୍ଷୀୟ ଫଗୁ ମଉସାଙ୍କ ଡଙ୍ଗା। ବୁଢ଼ା ନାଉରୀଙ୍କ ଜୀବନ ଯାତ୍ରା ଯେତିକି ପ୍ରେରଣାଦାୟୀ, ସେତିକି ସଂଘର୍ଷପୂର୍ଣ୍ଣ। ଜୀବନର ଅପରାହ୍ନରେ ବିଶ୍ରାମ ନେବା ବୟସରେ ସଂସାର ଡଙ୍ଗା ପାଇଁ ପାଇକା ନଈରେ ଡଙ୍ଗା ବୋହୁଛନ୍ତି ଫଗୁ ମଉସା। କାରଣ ସ୍ତ୍ରୀ ଓ ବଡ଼ ପୁଅ ଆରପାରିକୁ ଚାଲିଗଲା ପରେ ତାଙ୍କ ମୁଣ୍ଡରେ ପରିବାରର ଦାୟିତ୍ୱ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜଳଯାତ୍ରା ପାଇଁ ଫଗୁ ମଉସାଙ୍କ ଡଙ୍ଗା ଚାଲିଲେ 6 ପ୍ରାଣୀଙ୍କ ପେଟକୁ ଦାନା ଯିବ।
ମୁଁ 20-25 ବର୍ଷ ଡଙ୍ଗା ଚଲାଉଛି, ଆସି 92 ବର୍ଷ ହେଲାଣି। ଆଉ ସେଇଥିରୁ ପ୍ରତିପୋଷଣ ହେଉଛୁ। ଆଉ ବର୍ତ୍ତମାନ ଡଙ୍ଗା ମୋର ବି ଖରାପ ହେଇଗଲାଣି। ଏ ସରକାର କିଛି ସାହାଯ୍ୟ କଲେ ଡଙ୍ଗା ମରାମତ କରିଦେ, ଆଉ ଲୋକ ଯିବା ଆସିବା କରୁଛନ୍ତି, ପାରି କରୁଛି।
ବର୍ତ୍ତମାନ ତା'ର ଆର୍ଥିକ ପରିସ୍ଥିତି ଭାରି ନ କହିଲେ ବି ଭଲ। ବର୍ତ୍ତମାନ ବୁଢ଼ା ଯାହା ରୋଜଗାର କରୁଛି, ସେଇଥିରୁ ସେ ନିଜେ ଚଳୁଛି। ଆଉ ବର୍ତ୍ତମାନ ଆପଣ ତ ଦେଖୁଥିବେ, ବୁଢ଼ା ଆସିକିରି ହେଲାଣି, ଆସିକିରି 92 ବର୍ଷ ହେଲାଣି। ବୁଢ଼ା ସେ ଯାହା ରୋଜଗାର କରୁଛି ନେଇକିରି ଦୋକାନରେ ଖାଉଛି, ଘରେ ଯାହା ହେଉଛି ତା'ର ଭତ୍ତା ଫତ୍ତା ମିଳୁଛି, ଚଳୁଛି। ଯଦି ସରକାର ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆମେ ଜାଣନ୍ତୁ ବୁଢ଼ା ଗୋଟା କିଛି ଅଗ୍ରଗତି କରନ୍ତା, ଡଙ୍ଗା ରିପେୟାରିଂ କରନ୍ତା, ଭଲରେ ଚଳନ୍ତା ଟିକେ।
40 ବର୍ଷ ହେଲା ପାଇକାର ପାଣି, ଡଙ୍ଗା ଓ ଫଗୁ ମଉସାଙ୍କ ସମ୍ପର୍କ। ଜୀବନ ଯେତେ ବୁଢ଼ା ହେଉଛି, ଏ ସମ୍ପର୍କ ସେତେ ନିବିଡ଼ ହେଉଛି। ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।